ପରବର୍ତ୍ତୀ ଖବର, ନିମାପଡ଼ା ବିଜେପିରେ ଦିନକୁ ଦିନ ବଢିଚାଲିଛି ଗୋଷ୍ଠୀ କନ୍ଦଳ। ଆଗରୁ ପଣା ସଂକ୍ରାନ୍ତି ଆଉ ଏବେ ତ୍ରିରଙ୍ଗା ଶୋଭାଯାତ୍ରା। ଏମିତି ଅନେକ କାର୍ଯ୍ୟକ୍ରମରେ ବିଜେପି କର୍ମୀମାନେ ଦୁଇ ଭାଗରେ ବିଭକ୍ତ ହେବା ସହିତ ଅଲଗା ଅଲଗା ଶୋଭାଯାତ୍ରା କରୁଥିବା ଦେଖିବାକୁ ମିଳିଛି। ନିମାପଡ଼ାର ଦୁଇଜଣ ଜଣାଶୁଣା ନେତା ଯଥା ଜଣେ ହେଉଛନ୍ତି ନିମାପଡ଼ାର ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯିଏକି ଗତ ସାଧାରଣ ନିର୍ବାଚନରେ ବିଜେଡି ଟିକେଟରୁ ବଞ୍ଚିତ ହେଲେ ଆଉ ତାପରେ ବିଜେପିରେ ଯୋଗ ଦେଇଥିଲେ। ତେବେ ଆଉ ଜଣେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଭାତୀ ପରିଡ଼ା। ଏ ଦୁଇ ଜଣ ଗୋଟିଏ ଦଳରେ ଥାଇ ବି ବର୍ତ୍ତମାନ ବିଭାଜିତ ହୋଇ ଭିନ୍ନ ଭିନ୍ନ ରାଲି କରୁଥିବା ଦେଖିବାକୁ ମିଳୁଛି। ଭାରତୀୟ ସେନାବାହିନୀର ସାହସିକତାକୁ ନେଇ ସାରା ରାଜ୍ୟରେ ପ୍ରତ୍ୟେକ ସ୍ଥାନରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଉଥିବା ବେଳେ ନିମାପଡ଼ାରେ ମଧ୍ୟ ତିନି ତିନୋଟି ଶୋଭାଯାତ୍ରା ଆୟୋଜନ କରାଯାଇଛି। ଗତ 14 ତାରିଖରେ ପୂର୍ବତନ ବିଧାୟକ ସମୀର ଦାସ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ 18 ତାରିଖରେ ହେବାକୁ ଥିବା ତ୍ରିରଙ୍ଗା ଶୋଭାଯାତ୍ରା ପାଇଁ ସୂଚନା ଦେଇଥିଲେ। ଆଉ ସେ ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ସାମିଲ ହେବା ପାଇଁ ନିବେଦନ କରିଥିଲେ। ତାର ଠିକ୍ ଗୋଟିଏ ଦିନ ପରେ ପ୍ରଭାତୀଙ୍କ ସମର୍ଥକମାନେ 17 ତାରିଖରେ ଶୋଭାଯାତ୍ରା କରିବା ପାଇଁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଅଲଗା ଶୋଭାଯାତ୍ରା ପ୍ରସ୍ତୁତି ସୂଚନା ପରେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୋପରେ ତ୍ରିରଙ୍ଗା ଶୋଭାଯାତ୍ରା କରିଥିବା ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ ନିମାପଡ଼ା ବିଜେପିରେ ଗୋଷ୍ଠୀ କନ୍ଦଳ ଥିବା ସ୍ପଷ୍ଟ ବାରି ହୋଇଯାଇଛି। ସାଧାରଣ ନିର୍ବାଚନ ପରଠାରୁ ନିମାପଡ଼ାର କୌଣସି କାର୍ଯ୍ୟକ୍ରମରେ ସମୀର ଓ ପ୍ରଭାତୀଙ୍କୁ ଏକାଠି ଦେଖିବାକୁ ମିଳୁନଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଯାହା ଆତଙ୍କବାଦୀ ହେଉଛି ତାହା ପାକିସ୍ତାନ ପ୍ରଯୋଜିତ। ଏହିପରି ଏକ ରାଜନୈତିକ ଲାଇନ ଆଜି ଭାରତବର୍ଷ ନେଇସାରିଛି। ଯଦି କୌଣସି ଆତଙ୍କବାଦୀ ଘଟଣା ହେଲା, ତାର ଉତ୍ତର ଦେବା ପାଇଁ ତାକୁ ୱାର ଭାବରେ ବିବେଚନା କରାହେବ। ଆମେ ଭାରତବର୍ଷର ସୈନ୍ୟବାହିନୀ ସହିତ ଅଛୁ, ଭାରତବର୍ଷର ସରକାରଙ୍କ ସହିତ ଅଛୁ। ଏହି ବାର୍ତ୍ତା ଦେବା ପାଇଁ ଆଜିର ଏ ତିରଙ୍ଗା ଯାତ୍ରା।
ଆମ ପର ପିଢ଼ିର ଲୋକମାନଙ୍କ ପାଇଁ ମଧ୍ୟ ଉଦାହରଣ ରହିବ, କାହିଁକିନା ଏ ଯେଉଁ ଭାରତ ଯେଉଁ ପରାକ୍ରମ ଦେଖିଲା, ବିଭିନ୍ନ ତାର ଗୋଳା ବାରୁଦ କଥା କୁହନ୍ତୁ, ବିଭିନ୍ନ ହେଉଛି ଅନ୍ୟମାନଙ୍କ ମଧ୍ୟରେ ଯଦି ବିଶ୍ୱ ଜାଣିଲା ଭାରତର କେତେ ପରାକ୍ରମ ରହିଛି। ତେଣୁକରି ଆଜି ଆମେ ସେଥିପାଇଁ ବିଜୟ ଉତ୍ସବ ପାଳନ କରୁଛୁ ଗୋପ ସାମ୍ବାଦିକ ସଂଘ ପକ୍ଷରୁ।